ଏ ଭାଇ, ମୋ ସୁନା ଭାଇଟା ପରା, ନେ ଏଇ ଭାତ ମୁଠାକ ଖାଇଦେ। ତୁ ଏଇ ଭାତ ମୁଠାକ ଖାଇବା ପରେ ଯାଇ ମୋତେ ଟିକେ ଖୁସି ମିଳିବ। ମୋ ସାନ ଭାଇଟା ପରା, ଆଁ କର, ଏଇ ଭାତ ଟିକକ ଖାଇଦେ। ମୋ ଧନଟା, ମୋ ସୁନାଟା, ମୋ ବୋଲମାନ, ତୁ ଏଇ ଭାତ ଗଣ୍ଡିକ ଖାଇଦେଲେ ତୁ ଖୁସି ଆଉ ମୁଁ ବି ଖୁସି। ଏଇ ନେ, ଆଉ ବେଶୀ ଅଝଟ ହନି। ଆଜି ଆମ ବୋଉ ପାଖରେ ନାହିଁ ବୋଲି ତୁ ମନ ଦୁଃଖ କରୁଛୁ କି? ନା, ମୋ ଗେଲୁଟା ପରା, ଜମା ବି ମନ ଦୁଃଖ କରିବୁନି। ବୋଉ ନଥିଲେ କ'ଣ ହେଲା, ମୁଁ ପରା ଅଛି, ତୋ ପାଖରେ ଅଛି। ମୁଁ ତୋ ବଡ଼ ଭଉଣୀ, ମୁଁ ବି ମା ପରି। ମୋ ପାଖରେ ତୋର କିଛି ବି ଅସୁବିଧା ହେବନି। ବୋଉଠାରୁ ଆହୁରି ଅଧିକ ଭଲ ପାଇବା, ଅଧିକ ସ୍ନେହ ଶ୍ରଦ୍ଧା ମୁଁ ତତେ ଦେବି। ବୋଉଠାରୁ ଅଧିକ ଗେଲ କରିବି ଆଉ ଖାଇବାକୁ ବି ଦେବି। ବୋଉ ଆଜି ଆମ ପାଖରେ ନାହିଁ ବୋଲି ମୁଁ ତତେ କେବେ ବି ଅନୁଭବ କରିବାକୁ ଦେବିନି। ତୁ ଖାଲି ଥରେ ମନ ଖୁସିରେ ଏଇ ଭାତ ମୁଠାକ ଖାଇଦେ। ତୁ ଜାଣିଛୁ ନା ଭାଇ, ତୁ କିଛି ଖାଇନୁ ବୋଲି ଆଜି ମୁଁ ବି କିଛି ଖାଇନି। ଆଉ ତୁ ଯଦି ନ ଖାଇବୁ ତାହେଲେ ସତ କହୁଛି, ମୁଁ ବି ଆଜି ଦିନ ସାରା ଉପାସରେ ରହିଯିବି। ମୁଁ ବି କିଛି ଖାଇବିନି। ଏଥର ନେ, ମୋ ହାତରୁ ଭାତ ମୁଠାକ ଖାଇଦେ। ସତରେ ଭାଇ, ତୁ ଭାରି ଅବୁଝାଟା। ଏତେ ବୁଝାଇବା ପରେ ବି ତୁ ଜମା ବି ବୁଝୁନୁ। ତୁ ବୋଧେ ଜାଣିନୁ, ମୁଁ ହେଉଛି ତୋ ବଡ଼ ଭଉଣୀ। ମା ପରି ଯେମିତି ସ୍ନେହ ଶ୍ରଦ୍ଧା କରିପାରେ, ବାପାଙ୍କ ପରି ଠିକ୍ ସେମିତି ରାଗିପାରେ ଆଉ ଦରକାର ପଡ଼ିଲେ ମାଡ଼ ବି ମାରିପାରେ। ଏଇ କଥା ଯେମିତି ତୁ ଭୁଲି ନ ଯାଉ। ଏଇ ଏଇ ଦେଖ, ତୁ ଯଦି ଭାତ ଖାଇବୁନି ତାହେଲେ ମୁଁ ଆଜି କୁକୁରକୁ ଡାକିଦେବି ଆଉ କୁକୁର ଆସି ତତେ କାମୁଡ଼ି ଦେବ। ହେଇ ଦେଖ, ସେ କୁକୁର ଆମ ଆଡ଼କୁ ମାଡ଼ି ଆସିଲାଣି। ତା ଆଗରୁ ମୋ ହାତରୁ ଭାତ ମୁଠାକ ତୁ ଖାଇଦେ, ନହେଲେ ସେ କୁକୁର ଆସି ତତେ କାମୁଡ଼ି ଦେବ। ଆଉ ହଁ, ମୁଁ ଜମା ବି ସେ କୁକୁର ପାଖରୁ ତତେ ବଞ୍ଚେଇବିନି। ହଁ ଶୁଣ, ଏଥର ମୋ କଥା ମାନ, ଭାତ ମୁଠାକ ଖାଇଦେ। ହେଇ ଦେଖ, ଟ୍ରେନ୍ ଆସିଲାଣି। ତୁ ଭାତ ନ ଖାଇଲେ ଲୋକମାନେ ତତେ ତାଙ୍କ ସାଙ୍ଗରେ ନେଇଯିବେ। ନେ, ଏଥର ଖାଇଦେ। ହଁ, ଆଉ ଟିକେ। ହଁ, ଏବେ ହେଲା। ଏଥର ମୋ ଭାଇ ସୁନା ପିଲା। ଖାଲି ଏ ଟିକକ ନୁହଁ, ଆଜି ତୋତେ ଏଇ ଗିନାରେ ଥିବା ସବୁତିକ ଭାତ ଖାଇବାକୁ ପଡ଼ିବ। ହଁ, ନେ ଖା ସୁନା ଭାଇ। ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ କୁନି ଭଉଣୀର ତା ସାନ ଭାଇ ପ୍ରତି ଥିବା ଭଲ ପାଇବାକୁ। କଥାରେ ଅଛି ପରା, ବାପାର ସ୍ନେହ ଭାଇଠାରୁ ଆଉ ମାର ସ୍ନେହ ମିଳେ ଭଉଣୀଠାରୁ। ସତରେ ଭଉଣୀର ସ୍ନେହ ଆଗରେ ସାରା ଦୁନିଆର ଭଲ ପାଇବା ମଧ୍ୟ ଫିକା ପଡ଼ିଯାଏ। ଭାଇ ଭଉଣୀଙ୍କ ପବିତ୍ର ଆଉ ନିସ୍ୱାର୍ଥପର ସମ୍ପର୍କର ଏ ହେଉଛି ଏକ ନିଚ୍ଛକ ଉଦାହରଣ। ଏମିତି ତ୍ୟାଗପୂର୍ଣ୍ଣ ଭଲ ପାଇବା ଆଗରେ ଦୁନିଆର ସବୁ ଧନ ସମ୍ପତ୍ତି ମଧ୍ୟ ଫିକା ପଡ଼ିଯାଏ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଆଉ ଏହି ଭିଡ଼ିଓଟିକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଭଉଣୀଙ୍କୁ ମାଆଙ୍କ ପରି ଭଲ ପାଆନ୍ତୁ ଓ ଭଉଣୀକୁ ସବୁଠାରୁ ନିଜର ବୋଲି ମାନନ୍ତୁ ଏବଂ ସାରା ଜୀବନ ଭଉଣୀଙ୍କର ମାନ ସମ୍ମାନକୁ ରକ୍ଷା କରନ୍ତୁ। ଦେଖିବେ, ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। Bureau report, G7 Odia.